ଦୁର୍ଘଟଣାରେ ଏହି ଯୁବକଟିର ଗୋଡ଼ ପୂରି ମୋଡ଼ି ହୋଇଯାଇଥିଲା। ଅସହ୍ୟ ଯନ୍ତ୍ରଣା ଅଛି। ଏଭଳି ସ୍ଥିତିରେ ହାଡ଼ ଭାଙ୍ଗିବା ଅର୍ଥ ଫ୍ରାକ୍ଚରର ସମ୍ଭାବନା ହୋଇପାରେ। ପ୍ରାଥମିକ ଚିକିତ୍ସାରେ ଆଜିର ବିଷୟ ହାଡ଼ ଭାଙ୍ଗିଲେ ପ୍ରାଥମିକ ଚିକିତ୍ସା, ଫାର୍ଷ୍ଟ ଏଡ୍ ଫର୍ ଫ୍ରାକ୍ଚର। ଆମର ଶରୀରକୁ ଆକାର, ସାହାରା ଓ ଗତି ଦେବାର କାମ ହାଡ଼ର ଢାଞ୍ଚା କରିଥାଏ। ଶରୀରର କଙ୍କାଳ ତନ୍ତ୍ର ଅର୍ଥାତ୍ ସ୍କେଲେଟାଲ ସିଷ୍ଟମ ବିଷୟରେ ଅଧିକ ଜାଣିବା ପାଇଁ ତୁମେ ଶୃଙ୍ଖଳା କଙ୍କାଳ ତନ୍ତ୍ର ଭିଡିଓ ଦେଖିପାରିବ। ପଡ଼ିଗଲେ, ଖଣ୍ଡିଆ ହେଲେ, ମୋଡ଼ି ହୋଇଗଲେ ବା ଓଜନ ପଡ଼ିଲେ ହାଡ଼ ଭାଙ୍ଗିଯାଇପାରେ। ପ୍ରଥମେ ହାଡ଼ ଭାଙ୍ଗିବାର ପ୍ରକାର ବୁଝିନେବା। ଟାଇପ୍ସ ଅଫ୍ ଫ୍ରାକ୍ଚର କ'ଣ କ'ଣ? ସରଳ ବା ବନ୍ଦ ଫ୍ରାକ୍ଚର ଅର୍ଥାତ୍ ସିମ୍ପଲ ଅର୍ କ୍ଲୋଜ୍ଡ ଫ୍ରାକ୍ଚର। ଏଥିରେ ବାହାରେ କିଛି ଖଣ୍ଡିଆ ନଥାଏ, ସେଥିପାଇଁ ବାହାରୁ ଦେଖି ଜାଣି ହୁଏ ନାହିଁ କି ହାଡ଼ରେ ଫ୍ରାକ୍ଚର ଅଛି। ଦ୍ୱିତୀୟ ପ୍ରକାର ଫ୍ରାକ୍ଚର ହେଉଛି ସଂଯୁକ୍ତ ବା ଖୋଲା ଫ୍ରାକ୍ଚର ଅର୍ଥାତ୍ କମ୍ପ୍ଲେକ୍ସ ଅର୍ ଓପେନ୍ ଫ୍ରାକ୍ଚର। ଏଥିରେ ହାଡ଼ ଭାଙ୍ଗିଯାଏ ଏବଂ ଏହାର ଆଘାତ ଚର୍ମକୁ ଚିରିଦିଏ। ଖୋଲା ଫ୍ରାକ୍ଚର ଏକ ଗୁରୁତର ଅବସ୍ଥା ଅଟେ। ଏଥିରେ ବହୁତ ରକ୍ତସ୍ରାବ ହୋଇପାରେ ଏବଂ ସଂକ୍ରମଣ ହେବାର ଆଶଙ୍କା ଥାଏ। ପ୍ରଥମେ ଦେଖିବା କି ସାଧାରଣତଃ ହାଡ଼ ଭାଙ୍ଗିବାର କାରଣ କ'ଣ ହୋଇପାରେ। କୌଣସି ବ୍ୟକ୍ତିଙ୍କର ବହୁତ ଉପରୁ ତଳକୁ ପଡ଼ିବା, ସଡ଼କ ଦୁର୍ଘଟଣା ବା କୌଣସି ବହୁତ ଭାରୀ ଜିନିଷରେ ଧକ୍କା ଲାଗିବା। ଡାକ୍ତରଖାନାରେ ଏକ୍ସରେ, ସିଟି ସ୍କାନ୍ ବା ଏମ୍ଆର୍ଆଇ ଯାଞ୍ଚ ବିନା ଆମେ ଜାଣିପାରିବା ନାହିଁ କି ହାଡ଼ ଭାଙ୍ଗିଛି ବା ମାଂସପେଶୀ ବା ଯୋଡ଼ କ୍ଷତିଗ୍ରସ୍ତ ହୋଇଛି। ପ୍ରାଥମିକ ଚିକିତ୍ସା ଦେବା ପାଇଁ ପ୍ରଥମେ ମୂଳ ନିୟମର ପାଳନ କରିବା। ଯାଞ୍ଚ ଅର୍ଥାତ୍ ଚେକ୍। ଏଥିପାଇଁ ହାଡ଼ ଭାଙ୍ଗିବାର ଲକ୍ଷଣ ଜାଣିବା ଜରୁରୀ। ଯନ୍ତ୍ରଣା ହେବା ବା ଆଘାତ ଲାଗିବା ସ୍ଥାନରେ ହାତ ଲଗାଇଲେ ବା ସେହି ଅଙ୍ଗକୁ ହଲାଇଲେ ଯନ୍ତ୍ରଣା ଆହୁରି ବଢ଼ିବ। ବ୍ୟକ୍ତି କ୍ଷତିଗ୍ରସ୍ତ ଅଙ୍ଗକୁ ନିଜେ ହଲାଇ ପାରୁନାହିଁ, ବହୁତ ବେଶୀ ନୀଳ ପଡ଼ିଯାଇଛି, ଫୁଲିଯାଇଛି ବା ନାଲି ହୋଇଯାଇଛି, ଅଙ୍ଗରେ ବିକୃତି ଅର୍ଥାତ୍ ଦେଖିବାକୁ ସାଧାରଣ ଦିଶୁନାହିଁ, ଖଣ୍ଡିଆରୁ ହାଡ଼ର ଅଂଶ ଦେଖାଯାଉଅଛି। କ୍ଷତିଗ୍ରସ୍ତ ଅଂଶ ଥଣ୍ଡା ହୋଇଗଲେ, ବଧିରା ହୋଇଗଲେ ବା ସେଥିରେ ଝିମଝିମ୍ ହେଲେ ହାଡ଼ ଭାଙ୍ଗିବାର ଆଶଙ୍କା ଥାଏ। ଦୁର୍ଘଟଣା ଏତେ ଗମ୍ଭୀର ହୁଏ କି ହାଡ଼ ଭାଙ୍ଗିବାର ସମ୍ଭାବନା ଥାଏ। ଯଦି ଏହା ମଧ୍ୟରେ କୌଣସି ଲକ୍ଷଣ ଦେଖାଯାଏ, ତେବେ ତୁରନ୍ତ ପ୍ରାଥମିକ ଚିକିତ୍ସାର ଦ୍ୱିତୀୟ ନିୟମର ପାଳନ କର। କଲ୍।
जांभूळवाड कातकरीवाडी.
ଜରୁରୀକାଳୀନ ପରିସ୍ଥିତିରେ ସହାୟତାର ନମ୍ବରକୁ ତୁରନ୍ତ ଫୋନ୍ କର।
तर गाडी लवकर पाहिजे. त्या मुलाच्या खूप भरपूर लागलेलं आहे.
ସହାୟତା ମିଳିବା ଯାଏଁ ବ୍ୟକ୍ତିଙ୍କୁ ଶାନ୍ତ ରଖ ଓ ଆଶ୍ୱସ୍ତ କର। ଆମ୍ବୁଲାନ୍ସ ବା କିଛି ସାହାଯ୍ୟ ପହଞ୍ଚିବା ପର୍ଯ୍ୟନ୍ତ ବ୍ୟକ୍ତିଙ୍କର ଯତ୍ନ ବା କେୟାର ମଧ୍ୟ ପ୍ରାଥମିକ ଚିକିତ୍ସାର ଅଂଶ ଅଟେ। ହାଡ଼ ଭାଙ୍ଗିବାର ଆଶଙ୍କା ଥିଲେ କ୍ଷତିଗ୍ରସ୍ତ ଅଂଶକୁ ସିଧା କରିବାରେ ଚେଷ୍ଟା କର ନାହିଁ। ତାହାକୁ ସ୍ଥିରତା ଦିଅ ଓ ହଲାଅ ନାହିଁ। କ୍ଷତିଗ୍ରସ୍ତ ଅଂଶକୁ ସ୍ଥିରତା ଓ ସାହାରା ଦେବା ସବୁଠାରୁ ଜରୁରୀ। ଏହି ବିଷୟରେ ଅଧିକ ଜାଣିବା ପାଇଁ ଆଗାମୀ ଭିଡିଓ ଫ୍ରାକ୍ଚର ଭାଗ 2 ଦେଖ। କ୍ଷତିଗ୍ରସ୍ତ ଅଂଶକୁ ଥଣ୍ଡା କେବଳ ବନ୍ଦ ବା ସରଳ ଫ୍ରାକ୍ଚର ଅବସ୍ଥାରେ ଦେବା ଉଚିତ। ଥଣ୍ଡା ଦେବା ପାଇଁ ତୁମେ ଫ୍ରିଜ୍ରେ ଥିବା ପରିବା ପ୍ୟାକେଟ୍ ମଧ୍ୟ ବ୍ୟବହାର କରିପାରିବ। ନହେଲେ ବରଫକୁ କପଡ଼ାରେ ଗୁଡ଼ାଇ ଥଣ୍ଡା ଦେଇପାରିବ। ବରଫକୁ କେବେ ହେଲେ ଚର୍ମରେ ସିଧା ଲଗେଇବ ନାହିଁ। ଯଦି ବରଫରେ କଷ୍ଟ ହେଉଛି, ତେବେ 10 ମିନିଟ୍ ଥଣ୍ଡା ଦିଅ। ପୁଣି 10-15 ମିନିଟ୍ ପରେ ପୁଣି ଥଣ୍ଡା ଦିଅ। ଥଣ୍ଡା ହେଲେ ଫୁଲା କମିଯାଏ, ଯନ୍ତ୍ରଣା କମ୍ ହୁଏ ଓ ଭିତରେ ହେଉଥିବା ରକ୍ତସ୍ରାବ କମ୍ ହୁଏ। ହାଡ଼ ଭାଙ୍ଗିବାର ଆଶଙ୍କାରେ ଗରମ ସେକ କେବେ ହେଲେ ଦିଅ ନାହିଁ। ଏଥିରେ କିଛି ଲାଭ ହେବ ନାହିଁ, ବରଂ ଯନ୍ତ୍ରଣା ବଢ଼ିବାର ଆଶଙ୍କା ଅଛି। କ୍ଷତିଗ୍ରସ୍ତ ଅଂଶକୁ ଏଲିଭେଟ୍ କରାଯାଇପାରେ, ଅର୍ଥାତ୍ ଉପରକୁ ଉଠାଯାଇପାରେ। ଏଲିଭେଟ୍ କଲେ ଫୁଲା କମିଯାଏ, କିନ୍ତୁ ଏହାକୁ ବହୁତ ସାବଧାନତା ସହିତ କରିବା କଥା। ଅଳ୍ପ ଟିକିଏ ଯନ୍ତ୍ରଣା ବଢ଼ିଗଲେ କ୍ଷତିଗ୍ରସ୍ତ ଅଙ୍ଗକୁ ଆଦୌ ହଲାଅ ନାହିଁ। ଏହାଦ୍ୱାରା ଭିତର କ୍ଷତ ଆହୁରି ବଢ଼ିଯାଇପାରେ। ଆଙ୍ଗୁଳି ବା ହାତର ଫ୍ରାକ୍ଚର ହୋଇଥିବାର ସମ୍ଭାବନା ଥିଲେ ଆମ୍ବୁଲାନ୍ସ ଡକାଇବାର ଆବଶ୍ୟକତା ନାହିଁ, କିନ୍ତୁ ଏପରି ପରିସ୍ଥିତିରେ ମଧ୍ୟ ଡାକ୍ତରଙ୍କ ଦ୍ୱାରା ପରୀକ୍ଷା କରାଇ ନେବା ଆବଶ୍ୟକ। ରୋଗୀ ନିଜେ ଡାକ୍ତରଙ୍କ ପାଖକୁ ଯାଇପାରେ, କିନ୍ତୁ ରୋଗୀ ନିଜେ ଗାଡ଼ି ଚଲାଇବା କଥା ନୁହେଁ।
ଏବେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ କଥା। ଓପେନ୍ ବା ଖୋଲା ଫ୍ରାକ୍ଚର ଗୋଟିଏ ଗମ୍ଭୀର ଅବସ୍ଥା। ରକ୍ତସ୍ରାବ ବନ୍ଦ କରିବା ପାଇଁ ସଫା କପଡ଼ା ବ୍ୟବହାର କରି ଦବେଇ ରଖ। ଯଦି ହାଡ଼ ଦେଖାଯାଉଛି ବା ବାହାରକୁ ବାହାରି ଆସିଛି, ତେବେ ଗଜ୍ କପଡ଼ା ବା ନିହାତି ସଫା କପଡ଼ା ବ୍ୟବହାର କରି ଏହାକୁ ଢାଙ୍କି ଦିଅ। ଯଦି ହାଡ଼ ଖଣ୍ଡେ ଭାଙ୍ଗି ବାହାରେ ପଡ଼ିଯାଇଛି, ତେବେ ଏହାକୁ ସାବଧାନତାର ସହିତ ଉଠାଅ ଓ ସଫା ଓଦା କପଡ଼ାରେ ନେଇ ଏହାକୁ ଆମ୍ବୁଲାନ୍ସ ବା ଡାକ୍ତରଙ୍କୁ ଦେଇଦିଅ। ଏହା ଗୁରୁତ୍ୱପୂର୍ଣ୍ଣ, କାରଣ ଏହାର ପ୍ରତ୍ୟାରୋପଣ ବା ଟ୍ରାନ୍ସପ୍ଲାଣ୍ଟେସନ କରାଯାଇପାରେ। ସବୁବେଳେ ମନେ ରଖ କି ଫ୍ରାକ୍ଚର ବହୁତ ଗମ୍ଭୀର ଓ ମୃତ୍ୟୁର କାରଣ ମଧ୍ୟ ହୋଇପାରେ, ଯେପରିକି ଶ୍ରୋଣୀ, ନିତମ୍ବ ବା ଜଙ୍ଘର ହାଡ଼ ଭାଙ୍ଗିଯିବା, ମେରୁଦଣ୍ଡର ହାଡ଼ ଭାଙ୍ଗିଯିବା, ଖପୁରୀ ଫ୍ରାକ୍ଚର ହୋଇଯିବା କିମ୍ବା ଛାତିର ହାଡ଼ ଭାଙ୍ଗିଯିବା। ଏହା ବହୁତ ଗମ୍ଭୀର ଓ ଜରୁରୀକାଳୀନ ଅବସ୍ଥା ଅଟେ ଓ ଏପରି ପରିସ୍ଥିତିରେ ରୋଗୀଙ୍କୁ ସ୍ଥିର ରଖିବା ଓ ତୁରନ୍ତ ଆମ୍ବୁଲାନ୍ସ ଡକାଇବା ହିଁ ସବୁଠୁ ମହତ୍ତ୍ୱପୂର୍ଣ୍ଣ କାମ। ଏବେ ତୁମ ପାଇଁ କାମ। କଳ୍ପନା କର କି ଗୋଟିଏ ଦୁର୍ଘଟଣାରେ କାହାର ହାଡ଼ ଭାଙ୍ଗିଯିବାର ଆଶଙ୍କା କରାଯାଉଛି। ତୁମେ କେଉଁ ପ୍ରକାର ପ୍ରାଥମିକ ଉପଚାର ଦେବ? ରୋଲ୍ ପ୍ଲେ କର ଓ ଯଦି ସମ୍ଭବ ଏହାର ଭିଡିଓ ତିଆରି କରି ସମସ୍ତଙ୍କ ସହିତ ସେୟାର କର। ପ୍ରାଥମିକ ଉପଚାର ଶିଖ, ସଜାଗ ରୁହ, ସୁରକ୍ଷିତ ରୁହ।